ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆଜିର ପାଣିପାଗର ଖବର, କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ନିଅଣ୍ଟିଆ ବର୍ଷା ଭରଣା କଲା ଲଘୁଚାପ। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଆଜି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପ୍ରାୟତଃ ପାଗ ଶୁଖିଲା ରହିପାରେ। ଆଗାମୀ 3 ଦିନ ଯାଏଁ ଏତେ ମାତ୍ରାରେ ବର୍ଷାର ସମ୍ଭାବନା ନଥିବା ବେଳେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବରେ ଓଡ଼ିଶା ଛୁଇଁବାରୁ 35% ନିଅଣ୍ଟିଆ ବର୍ଷାରେ ଜୁନ୍ ମାସ ସରିଥିଲା। ସେହିପରି ଜୁଲାଇରେ ବି ବର୍ଷାର ପରିମାଣ 12% ନିଅଣ୍ଟ ରହିଥିଲା। ତେବେ କିଛି ଦିନ ହେବ ପ୍ରବଳ ବର୍ଷା ହେବା ଦ୍ୱାରା ନିଅଣ୍ଟିଆ କମିଛି। ଗତ ଜୁଲାଇ 29 ତାରିଖରେ ଲଘୁଚାପ ଓ ପରେ ଅବପାତ ଦ୍ୱାରା ବର୍ଷାର ପରିମାଣ ଭରଣା ହୋଇଛି। ତେବେ 5 ଦିନ ବର୍ଷାର ପରିମାଣ ନିଅଣ୍ଟିଆ ସ୍ଥିତିକୁ ଭରଣା କରି ଆହୁରି 3% ଅଧିକ ବର୍ଷା ରେକର୍ଡ କରିସାରିଲାଣି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 908 ମିଲିମିଟର ବର୍ଷା ହୋଇଥିବା ବେଳେ ଏହା ସ୍ୱାଭାବିକଠାରୁ 65% ଅଧିକା ବର୍ଷା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଜୁନ୍ 1ରୁ ଅଗଷ୍ଟ 5 ମଧ୍ୟରେ ରାଜ୍ୟରେ 634.4 ମିଲିମିଟର ବର୍ଷା ହୋଇସାରିଲାଣି, ଯାହାକି ଏହି ସମୟରେ ହେବାକୁ ଥିବା ବର୍ଷା 615.6 ମିଲିମିଟର ତୁଳନାରେ 3% ଅଧିକ। ତେବେ ବର୍ଷା ପରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର କମୁଛି। ବନ୍ୟାରେ 5,73,000 ଲୋକ ପ୍ରଭାବିତ ହୋଇଛନ୍ତି। ମୋଟ 22ଟି ଜିଲ୍ଲାରେ 1890ଟି ଗାଁ ପ୍ରଭାବିତ ହୋଇଛି। ତେବେ ରାଜ୍ୟର ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୋଳ, କନ୍ଧମାଳ, ଢେଙ୍କାନାଳ ଓ ମାଲକାନଗିରି ଆଦି ଜିଲ୍ଲାରେ ଅତ୍ୟଧିକ ବର୍ଷା ଦେଖିବାକୁ ମିଳିଛି। 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ବଢ଼ୁଛି ହୀରାକୁଦ ଜଳସ୍ତର, 621.95 ଫୁଟ ରହିଛି। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦକୁ 3,55,793 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ମୁଣ୍ଡଳିରେ 2,61,500 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି।